ମାମା, ଏ ବାପାଙ୍କୁ ଜାଣିପାରିଲନି ମାମା। ମାମା, ବାପା ଆମକୁ ଏମିତି କହୁଛନ୍ତି, ଆମ କଥା ମନେ ପଡ଼ୁନି, ଆମେ ତାଙ୍କୁ ଭଲ ଲାଗିଲେନି। ସେଇ ସଂଯୁକ୍ତା ବଳ ଏତେ ଖରାପ ଅଛି ଦେଖିବା ପାଇଁ, ଏତେ ଚରିତ୍ରହୀନ, ତା ପାଖକୁ ପଳେଇଲେ ମାମା। ଆମ କଥା ମନେ ପଡ଼ୁନି? ଦିନେ ଆମକୁ ଫୋନ୍ କରିକି ପଚାରୁନାହାନ୍ତି ମାମା, ଆମେ କେମିତି ଅଛେ? ମାମା, ଆମକୁ ତମେ ଏତେ ଭଲ ପାଇଲ, ବାପା ଭଲ ପାଇବା ମିଳିଲାନି କାହିଁକି? ଆମେ କ'ଣ ଅସୁବିଧା କରିଥିଲେ ମାମା? ଆମେ ତ କିଛି କରିନେ, ତମେ ତ କିଛି କରିନ।
ମାମା, ମାମା, ତମକୁ ଗୋଟେ ରିକ୍ସାବାଲା ମିଳିଲାନି? ବାହା ହେଇପାରିଲନି ଗୋଟେ ରିକ୍ସାବାଲାକୁ, ଯିଏ ଆମର ଗୋଟେ ଭଲ ବାପା ହେଇପାରିଥାନ୍ତେ? ବାପା କ'ଣ, ବାପାଙ୍କର ସ୍ନେହ କ'ଣ, ଆଦର କ'ଣ, ଭଲ ପାଇବା କ'ଣ, ଆଜି ଯାଏ ଆମେ ଜାଣିପାରିଲୁନି ମାମା।
ମାମା, ତମେ ତ ଏତେ ଭଲ ପାଠ ପଢୁଥିଲ, ଆମ ନାନା ତ ଏତେ ଭଲ ଚାକିରି କରିଥିଲେ। ମାମା, ତମେ ତ ଦେଖତେ ଏତେ ସୁନ୍ଦର, ତମେ କାହିଁକି ଗୋଟେ ଏମିତି ଲୋକକୁ ବାହା ହେଲ ଯାହାକୁ ବାପା କହିବାକୁ ଆମକୁ ଖରାପ ଲାଗୁଛି?
ତମେ କାହିଁକି ଜନ୍ମ ଦେଲ ମାମା ଆମକୁ? ବିଷ ଦେଇ ମାରିଦେଲନି ଆମକୁ।
କାହିଁକି ମାମା, ସେ ଆମ ଜୀବନ ସହ ଖେଳ ଖେଳିଲେ?
ତମେ ତ ପଇସା ଦେଇଦେଲ, ସୁନା ଦେଇଦେଲ, ଗହଣା ଦେଇଦେଲ, ଗାଡ଼ି କିଣିବା ପାଇଁ ପଇସା ଦେଇଦେଲ, ସବୁ କିଛି ଦେଇଦେଲ ମାମା। ଏତେ ବିଶ୍ୱାସ ଥିଲା ତମର, ତମେ ତ କିଛି କରିନ। ବାପା ଏମିତି କାହିଁକି କଲେ ମାମା? ଯଦି ବାପା ଏମିତି ଥିଲେ, ବ୍ୟାଚଲର ଲାଇଫ୍ ମେଣ୍ଟେନ୍ କରିବାର ଥିଲା, ସେ ସେମିତି ରହିଗଲେନି। ଆମ ବାପା ଏତିକି ସ୍ନେହ ଦେଇ ପାରିଲେନି ଆମକୁ, କ'ଣ ପାଇଁ ଜନ୍ମ କଲେ? ପଶୁଠୁ ବି ହୀନ ହେଇଗଲେ। ପଶୁ ବି ଫେରି ଆସେ ବସାକୁ ତାର, ପଶୁ ବି ଖାଇବା ଆଣିକି ତା ଛୁଆକୁ ଦିଏ।
ଜୀବନଟା କେବେ କଣ୍ଟା, କେବେ ଗୋଟେ ଫୁଲ, କେବେ ପୁଣି ଜାଳି ଦିଏ ସାଜିନିଆ ଝୁଲ। ଛାତି ତଳେ ଗୋଟେ ହୃଦୟଟେ ଅଛି, ସବୁ ସ୍ମୃତି ସିଏ ସାଇତି ରଖିଛି। ଆପଣାର ଲୋକ ମିଳିଗଲେ କିଏ, ସେଇ ସ୍ମୃତି ପୁଣି ବାଣ୍ଟିବାକୁ ଚାହେଁ। ଲୁହ ଭିଜା ନୀରବତା, ସେ ତ ଅକୁହା କଥା, ସେ ତ ଅକୁହା କଥା।
ଭବିଷ୍ୟତକୁ ଆକଳନ କରି କିଏ କ'ଣ କେବେ ପ୍ରେମ କରିଥାଏ ନା? ପ୍ରେମ କଲାବେଳେ ମଣିଷ ଜାତି, ଧର୍ମ, ବର୍ଣ୍ଣକୁ ଦେଖେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯାହା ହୁଏ ତାକୁ ବୋଧେ ଆମେ ସମସ୍ତେ ପ୍ରେମର ନାଁ ଦେଇଥାଉ। ସେଇଥିପାଇଁ ପ୍ରେମ କୌଣସି ସୀମା କି ସରହଦ ମାନେନି। ସେଇଥିପାଇଁ ବୋଧେ ପ୍ରେମକୁ ଅନ୍ଧ ବୋଲି କୁହାଯାଏ। ଠିକ୍ ଯେମିତି ଅନେକ ଦିନ ତଳେ ଏ ପ୍ରେମରେ ଅନ୍ଧୁଣୀ ସାଜିଥିଲେ ଆଜିର ଅକୁହା କଥାର କାହାଣୀର ନାୟିକା ହେଉଛନ୍ତି ରୁବି ବସେରୀ।
ଆରେ।
ମୁଁ ଯେତେବେଳେ BSc ପଢ଼ୁଥିଲି, ସାମ୍ନାରେ ମୋର ସେଇ ହଜବେଣ୍ଡଙ୍କ ଘର, ସେଠି ଗୋଟେ ନୂଆ ଭାଉଜ ଆସିଥିଲେ। ଆମେ ତାଙ୍କୁ ଦେଖିବା ପାଇଁ ଯାଉ। ୟା ଭିତରେ ମୋ ସ୍ୱାମୀ ମୋତେ ଭଲ ପାଇଲେ। ତାପରେ ମୁଁ ହୋମିଓପାଥିକ୍ ପଢ଼ିବା ପାଇଁ ଗଲି। ମୁଁ ହଷ୍ଟେଲରେ ରହିକି ପାଠ ପଢ଼ୁଥାଏ। ସେଠି ଦେଖା କରନ୍ତି, ବହୁତ କଥା କହନ୍ତି, ମୁଁ ତୋତେ ଭଲ ପାଉଛି, ମୁଁ ତୋତେ ବାହା ହେବି, ତୋ ଛଡ଼ା ଆଉ କାହାରିକି ବାହା ହେବିନି, ତୋତେ ବାହା ନହେଲେ ମୁଁ ବିଷ ଖାଇ ମରିଯିବି, ସୁଇସାଇଡ଼୍ କରିଦେବି, ତୋ ବାପାର ଚାକିରି ଚାଲିଯିବ।
ନାଇଁ ନାଇଁ, ସେମିତି କିଛି କଥା ନାହିଁ।
ତାହେଲେ କେଉଁ କଥା? ତମ ମନରେ ଯଦି ଅନ୍ୟ କିଛି ଅଛି ତାହେଲେ ମୋତେ ଖୋଲିକି କହୁନ କାହିଁକି?
ଆରେ ନା, ତମ ଧର୍ମ ଅଲଗା, ଆମ ଧର୍ମ ଅଲଗା। ତମ ଘରେ କ'ଣ ରାଜି ହେବେ ନା ଆମ ଘରେ ରାଜି ହେବେ?
ତମେ ରାଜି ତ? ତମ ଘରେ କି ଆମ ଘରେ ଯଦି କେହି ରାଜି ନ ହୁଅନ୍ତି ତାହେଲେ ଆମେ କୋର୍ଟ ମ୍ୟାରେଜ୍ କରିନେବା, ତାପରେ ଯାହା ହେବ ଦେଖାଯିବ। ଦେଖ ରୁବି, ତମେ ଯଦି ମୋତେ ବାହା ନ ହୁଅ ତାହେଲେ ମୁଁ ସତ କହୁଛି ବିଷ ଖାଇ ସୁଇସାଇଡ଼ କରିଦେବି।
ତାଙ୍କ ଘର ଲୋକ ବି ବହୁତ ମନା କରିଛନ୍ତି ଯେ ତୁ ତାକୁ ବାହା ହନି, ସେ ମୁସଲିମ ଝିଅ, ବହୁତ ପାଠ ପଢ଼ିଛି, ସେ ଭଲ ଘରେ ବାହା ହେବ, ତୁ କାହିଁ ତାକୁ ବାହା ହେଉଛୁ? ନା ନା, ମୁଁ ଆଉ ତାକୁ ଭଲ ପାଇଛି, ତାକୁ ବାହା ହେବି। ତା ଭିତରେ ମୋର ପାଠପଢ଼ା ସରିଲା। ସରିଲା ଭିତରେ ବହୁତ ପ୍ରସ୍ତାବ ଆସିଛି, ଭଲ ଭଲ ପ୍ରସ୍ତାବ ଆସିଛି, ଯାହାକୁ ବି ମୁଁ ପ୍ରତ୍ୟାଖ୍ୟାନ କରିଛି, କାରଣ ସେ ମୋତେ ଭଲ ପାଇଛି, ବାହା ହେବ ଏଇ କଥା କହିଛି, ବାହାରେ ନେଇକି ବି ରଖିଛି, ମୋ ସାଙ୍ଗରେ ରିଲେସନ୍ ବି ରଖିଛି। ରଖିଲା ଭିତରେ ମୁଁ ଆଉ ଆଭଏଡ଼ କରିପାରିନି ତାକୁ। ପାଠପଢ଼ା ସରିଲା। ସରିଲା ପରେ ବାପା ବି ବାଧ୍ୟ ହେଇଗଲେ ମୋତେ ବାହାଘର କରିବା ପାଇଁ। ଯାଉ 94 19 ଡିସେମ୍ବରରେ ବାରିପଦାରେ ନୋଟାରୀରେ ବାହାଘର ହେଲା। ମୁଁ ରୁବି ବାସେରୀ, ଏବେ କିନ୍ତୁ ରୁବି ଜେନା।
ତମେ ଖୁସି ନା? ସତରେ ତମେ ଆଜି ବହୁତ ସୁନ୍ଦର ଦିଶୁଛ।
ବାହାଘର ହେଲା ପରେ ମୁଁ ବାଲେଶ୍ୱରରେ ରହିଲି। 95ରେ ମୋର କନସିଭ୍ ହେଲା। କନସିଭ୍ ଭିତରେ ସେ ବାହାରକୁ ଯାଏ ଆସେ, କିନ୍ତୁ ମୁଁ ଜାଣିପାରେନି ସେ କୁଆଡ଼େ ଯାଏ କ'ଣ କରେ। 7 ଦିନ 8 ଦିନ ପରେ ଆସିବ। ଆସିଲା ପରେ ମୁଁ ପଚାରିବି ପଇସା କାହିଁ? ନା ପଇସା ନାହିଁ, ସେ ମାଲିକ ଦେଇନି।
ତମେ କେତେବେଳେ ଆସୁଛ ଯାଉଛ, କ'ଣ କରୁଛ ନ କରୁଛ, ସେଇଟା ମୁଁ ତ କିଛି ଜାଣିପାରୁନି।
କିଛି ଜାଣିପାରୁନ? କାଇଁ, ତମେ କ'ଣ ଜାଣିନ ଯେ ମୁଁ ବିଜନେସ୍ କରୁଛି ବୋଲି?
ବିଜନେସ୍ ଯଦି କରୁଛ ତାହେଲେ ପଇସା କାଇଁ?
ପଇସା ନାହିଁ।
ନାଇଁ ମାନେ?
ମାନେ କଥା କ'ଣ କି, ସେ ମାଲିକ ମୋତେ ଆଜି ଯାଏଁ ପଇସା ଦେଇନି।
ଟେଣ୍ଟ ହାଉସ୍ ବିଜନେସ୍ ତାର ପ୍ରଥମରୁ ଥିଲା। ସେ ଟେଣ୍ଟ ହାଉସ୍ ବିଜନେସ୍ଟା ପୁରା ଲସ୍ ହେଇଗଲା। ଲସ୍ ହେଲା ପରେ ବାଉଁଶ ବିଜନେସ୍ କଲା। ମୁଁ କହିଲି କୁଆଡ଼େ ଯାଉଛ? ନା ମୁଁ କଟକ ଯାଉଛି। ମୁଁ କହିଲି ଆସୁନ କ'ଣ ପାଇଁ, ଏତେ ଦିନ ରହୁଛ? ନା ମାଲିକ ସିନା ପଇସା ଦେଲେ ମୁଁ ନେଇକି ଆସିବି।
ବିଜନେସ୍ ପରେ ବିଜନେସ୍, ଆଉ ସବୁ ବିଜନେସ୍ରେ ଲସ୍ ହୋଇ ଚାଲିଥିଲେ ରୁବି ଦେବୀଙ୍କ ସ୍ୱାମୀ। ପରେ ପରେ ରୁବିଙ୍କ ବାପା ଚାକିରିରୁ ଅବସର ନେଲେ ଆଉ ଅବସର ପରେ ପାଇଥିବା ଟଙ୍କାରେ ରୁବିଙ୍କ ସ୍ୱାମୀ ଏକ ଟ୍ରକ୍ କିଣିଲେ, କିନ୍ତୁ ସେଥିରେ ବି ସେ ବିଫଳ ହେଲେ। ବର୍ଷ ପରେ ବର୍ଷ ବିତି ଚାଲିଲା, ଯୋଜନା ପରେ ଯୋଜନା ହେଇ ଚାଲିଲା, କିନ୍ତୁ ୟା ଭିତରେ ରୁବି ଦେବୀ କେବଳ ନିଜ ସ୍ୱାମୀକୁ ଦେଇ ଚାଲିଥିଲେ ଟଙ୍କା, ଟଙ୍କା ଆଉ ଟଙ୍କା।
ଏ ରୁବି, କୁଆଡ଼େ ଯାଉଛ? ମୋର ଟିକେ ତମ ସହିତ କଥା ଥିଲା ପରା।
ହଁ, କ'ଣ କୁହ?
ମାନେ ମୁଁ କ'ଣ କହୁଥିଲି କି, ବ୍ୟାଙ୍କରୁ ଗୋଟେ ଲୋନ୍ ଆପ୍ଲାଏ କରିଦିଅ। ସେ ଯେଉଁ ଟଙ୍କା ଆସିବ ସେଇ ଟଙ୍କାରେ ମୁଁ ଏଇ ପାଖରେ ଗୋଟେ ହଲ୍ କରିବି, ଆଉ ଆମ ଆଖପାଖ ଝିଅମାନଙ୍କୁ ନେଇକି ଆମେ ଗୋଟେ ବିଜନେସ୍ କରିବା, ଆମେ ଚାନ୍ଦୁଆ ତିଆରି କରିବା। ଏଥିରେ ସେମାନେ ବି କିଛି ପଇସା ପାଇଯିବେ ଆଉ ଆମେ ବି କିଛି ପଇସା ପାଇଯିବା।
ତ ତା ଭିତରେ ବ୍ୟାଙ୍କରୁ କିଛି ପଇସା ମୁଁ ଲୋନ୍ ଆଣିକି ମୋ ହଜବେଣ୍ଡକୁ ଦେଇଦେଲି ପଇସା। ପଇସା ଦେଇ ସାରିଲା ପରେ ସେଠି ଗୋଟେ ହଲ୍ ତିଆରି ହେଲା, ଏଇଠି ଲମ୍ବା ହଲ୍ଟେ। ଆଉ ହେଲା ପରେ ପୂଜା ହେବ, ଫାଷ୍ଟ ଓପନିଂ ହେବ। ତ ମୁଁ ବସିଛି, ଆମେ ତଳେ ଫ୍ଲୋରରେ ରହୁଥିଲୁ। ମୁଁ ଦେଖୁଛି ମୋ ହଜବେଣ୍ଡ ବସେଇକି ନେଇକି ଯାଉଛନ୍ତି। ତ ମୁଁ କହିଲି ଆଉ ମୁଁ ତ ପାଇଲିନି ନା, ମୁଁ ପଳେଇଲି କ୍ଲିନିକ୍, ସେ ନେଇକି ଗଲେ। ତାପରେ ମୁଁ ଯେତେବେଳେ ଦ୍ୱିପହରେ ଆସିଲି, ଘରକୁ ଆସିଲି କ୍ଲିନିକ୍ ସାରିକି ଆସିଲା ପରେ ମୁଁ ପଚାରିଲି ସେ ସ୍ତ୍ରୀ ଲୋକଟା କିଏ?
ଆରେ ସେ ସଂଯୁକ୍ତା ବଳ ସର୍ଟ ଷ୍ଟେ ହୋମ୍ରେ କାମ କରୁଥିଲା।
ତମେ କାହିଁ ତାଙ୍କୁ ଆଣିଲ?
ସେ ଗାଁକୁ ପଳେଇଥିଲା, ବହୁତ ଭଲ ସିଲେଇ ଜାଣିଛି, ତାକୁ ଆମେ ଆଣିକି ଆମ କାମରେ ଲଗେଇଦେବାନି? ତା ଛଡ଼ା ସେ ହଲ୍ରେ ହେଡ଼୍ରେ ରହିକି ସମସ୍ତଙ୍କ କଥା ଦେଖାଶୁଣା କରିବ।
ରୁବି ମ୍ୟାଡ଼ାମଙ୍କ ମନରେ ଏବେ ସନ୍ଦେହର ସଂକେତ। ସେ ସ୍ତ୍ରୀ ଲୋକ ସଂଯୁକ୍ତା ବଳ ଏବଂ ତାଙ୍କ ସ୍ୱାମୀଙ୍କ ମଧ୍ୟରେ କି ପ୍ରକାର ବିଜନେସ୍ ଚାଲିଛି ଆଉ ଆଗକୁ କ'ଣ କ'ଣ ସବୁ ବିଜନେସ୍ ଚାଲିବ, ଅନେକ କଥା ଅଛି ଜାଣିବା ପାଇଁ।
ସେ ତ ଅକୁହା କଥା।
ସେ ବିଧବା ଆସିକି ଆମ ଘରେ ରହିଲା। ରହିଲା ଭିତରେ ତା ମୋ ହଜବେଣ୍ଡ ସାଙ୍ଗରେ କଥା କହୁଥାଏ। ସେ କଥା ଭିତରେ ତାର ଟିକେ ଏପଟେ ସେପଟେ ମାନେ କେମିତି ଗୋଟେ ଅଙ୍ଗଭଙ୍ଗୀ କରିକି କଥା ହେଉଥାଏ। ଏଇ ଭିତରେ ତାର ଆକ୍ଟିଭିଟି ଟିକେ ମୋତେ ଅଲଗା ଲାଗିଲା। ମୋ ହଜବେଣ୍ଡ କହିଲି, ମୁଁ କହିଲି ତାକୁ ଏଠୁ ବାହାର କର, ସେ ତା ଘରୁ ଯିବା ଆସିବା କରିବ, ସେଠି ରହିବନି। ତାପରେ ସେ ତା ଘରକୁ ପଳେଇଲା, ଘରୁ ଯିବା ଆସିବା କଲା। ୟା ଭିତରେ ମୋ ହଜବେଣ୍ଡ ତାକୁ ସେଇଠି ରଖିଦେଲେ, ଗ୍ୟାସ୍ ଫ୍ୟାସ୍ ଦେଲେ, ତାକୁ ରଖିଦେଲେ। ସେ ରୋଷେଇ କଲା, ଅନ୍ୟ ସ୍ତ୍ରୀ ଲୋକ 10 ଜଣ ଆସିଲେ, ସିଲେଇ ଫିଲେଇ କଲେ। କଲା ଭିତରେ ମୋ ହଜବେଣ୍ଡ ସକାଳେ ମୋତେ 10ଟାରେ ଆମର କଲେଜ ଛକରେ ଛାଡ଼ି ଦିଅନ୍ତି। ଛାଡ଼ି ଦେଇକି ପୁଣି ଆସିକି ପଳାନ୍ତି ସେଠିକି ତା ପାଖକୁ, ପୁଣି ଗୋଟେ ବେଳେ ଆସନ୍ତି। କିନ୍ତୁ ଆକ୍ଚୁଆଲି ମୁଁ ସେତେବେଳେ ତାଙ୍କର ରିଲେସନ୍ ଏତେ ଡେଭଲପ୍ କରିଛି ମୁଁ ଜାଣିନି। ମୋ କ୍ଲିନିକ୍ ଭିତରୁ ବି ଯାଇଛି, ଆପଣଙ୍କର ମିସକ୍ୟାରେଜ୍ ମେଡ଼ିସିନ ବି ଯାଇଛି, ମୁଁ ଜାଣିପାରିଲିନି ଚୋରି ହେଇଛି। ମୁଁ ପଚାରିଲି ଏଇଠି ଥିଲା କୁଆଡ଼େ ଗଲା ମୋର 4ଟା ମେଡ଼ିସିନ? ହେ ତୁ କାହାକୁ ଦେଇ ଦେଇଥିବୁ, ତୋର ମନେ ନାହିଁ। ମୁଁ କହିଲି ଠିକ୍ ଅଛି। ୟା ଭିତରେ କ'ଣ ହେଇଛି ନା, ଯାହା ହଉ ମୋର ମେଡ଼ିସିନ ଷ୍ଟୋର୍ ବାଲା ମୋତେ ଫୋନ୍ କରିକି କହିଲେ ଯେ ମ୍ୟାଡ଼ାମ୍ ଭାଇ ନେଇଯାଇଛନ୍ତି ମେଡ଼ିସିନ। ମୁଁ କହିଲି ମୁଁ ତ ତାଙ୍କୁ କହିନଥିଲି ଆଣିବା ପାଇଁ। ନା ହଁ ସେ ନେଇଯାଇଛନ୍ତି। ନା ସେଇଠୁ ମୋର ଟିକେ ଡାଉଟ୍ ହେଲା।
ଆଚ୍ଛା, ସେ ଗର୍ଭନଷ୍ଟ ମେଡ଼ିସିନଟା ତମେ କାହା ପାଇଁ ଆଣିଥିଲ? ମୋର ତ କାହିଁ ସେମିତି କିଛି ଅସୁବିଧା ନାହିଁ।
କୋଉ ଓ ସେଇ ମେଡ଼ିସିନ? ହେ, କାଲି ମୁଁ ଗାଁକୁ ଯାଇଥିଲି, ବାଟରେ ମୋ ଗାଡ଼ିଟାରୁ ତେଲ ସରିଗଲା, ଆଉ ସେଇଠି ମୋର ଗୋଟେ ସାଙ୍ଗ ଦେଖା ହେଇଗଲା। କଥା ହଉ ଜଣା ପଡ଼ିଲା ତା ସ୍ତ୍ରୀ କ'ଣ କନସିଭ୍ କରିଛି। ଆଉ ସତ କଥାଟା ହେଲା କି ସେମାନେ ବି ପିଲା ଛୁଆ ଚାହୁଁନାହାନ୍ତି, ଆଉ ସେଇଥିପାଇଁ ସେ ମୋତେ କହିଲା ଭାଉଜଙ୍କର ତ କ୍ଲିନିକ୍ ଅଛି, କ୍ଲିନିକ୍ରୁ ତୁ ମୋ ପାଇଁ ଗୋଟେ ମେଡ଼ିସିନ ଆଣିଦେ। ଆଉ ମୋ ଗାଡ଼ିରୁ ବି ତେଲ ସରିଯାଇଥିଲା, ଆଉ ତାକୁ ମୁଁ କହିଲି ତୁ ମୋତେ ପଇସା ଦେ, ମୁଁ ତେଲ ପକେଇ ଘରକୁ ଯିବି, ଆଉ ମୁଁ ତୋ ପାଇଁ ମେଡ଼ିସିନ ଆଣିଦେବି। ଆଉ ସେଇ ହେଲା କଥା, ବୁଝିଲ? ତମେ ନା ମୋତେ ସବୁବେଳେ ତୁଚ୍ଛାଟାରେ ଡାଉଟ୍ କଲା।
ମୁଁ କହିଲି ତା ହଜବେଣ୍ଡ ତା ସ୍ତ୍ରୀ କନସିଭ୍ କରିଛି ତମକୁ କହିଲା, ସେ କ'ଣ ରେମୁଣା ବାଲେଶ୍ୱର କେଉଁଠୁ ମେଡ଼ିସିନ ପାଇଲାନି ତମକୁ କହିଲା? ନା ହଁ ପୁରା ତୁ ଫୋନ୍ କରି ବୁଝିବୁ। ମୁଁ ସେଇଠୁ ବାଲେଶ୍ୱର ଗଲି, ତାଙ୍କୁ ପଚାରିଲି, ଯାହା ନମ୍ବର ଦେଇଥିଲେ, କହିଲେ ନା ନା ଏଗୁଡ଼ା ସବୁ ମିଛ କଥା, ମୋ ସ୍ତ୍ରୀର କନସିଭ୍ ହେବ ମୁଁ ତାକୁ କହିବି, ମୋତେ ଖରାପ ଲାଗିବନି। ସେପ୍ଟେମ୍ବର ମାସ ବିଶ୍ୱକର୍ମା ପୂଜା ପଡ଼େ, ସେଇ ପୂଜା ବେଳେ କ୍ଲିନିକ୍ରୁ ଆସିଛି। ଆସିଲା ପରେ ମୁଁ ମୋବାଇଲଟା ଧରି ନେଇଛି ଏ ଲୋକର।
ସଂଯୁକ୍ତା କାହିଁ ଫୋନ୍ କରିଛନ୍ତି?
ରୁବି, କିଏ ଫୋନ୍ କରିଛି କିରେ?
ସଂଯୁକ୍ତା ଫୋନ୍ କରିଛନ୍ତି। ହେଲେ ସିଏ କାହିଁ ତମକୁ ଫୋନ୍ କରିଛନ୍ତି?
ଆରେ କରିଥିଲା ଯଦି କରିଥିଲା, ଏଇ ବିଜନେସ୍ ବିଷୟରେ କଥା ହେବାକୁ ସେ ଫୋନ୍ କରିଥିବ।
ନାଇଁ ନାଇଁ, ବିଜନେସ୍ ମ୍ୟାଟରରେ ନୁହଁ। ହେଲେ ସିଏ କାହିଁ ତମକୁ ଫୋନ୍ କରିବେ?
ଆବେ ଏଇ, ମୋ ମୋବାଇଲକୁ କିଏ ଫୋନ୍ କଲା କିଏ ନ କଲା ତୋର ମୁଣ୍ଡ ଖେଳିବା କ'ଣ କାମ ବେ?
ଯେଉଁଦିନ ମୁଁ ମୋବାଇଲଟା ଧରିଲିନି, ସେ ସଂଯୁକ୍ତା ବଳର ମିସ୍ କଲ୍ ଆସିଛି। ତା ପରଦିନ ମୁଁ ଯାଇଛି ବ୍ୟାଙ୍କ, ଯାଇକି ସେଠି ଦେଖିଲି ମୋ ଆକାଉଣ୍ଟରେ ଆଉ 6000 କି 5000 ଏମିତି ଅଛି। ସେଇଠୁ ମୁଁ ପଳେଇ ଆସିଲି, କ୍ଲୋଜ୍ କରିଦେଇକି ATM ଏଇଟା କ୍ଲୋଜ୍ କରିଦେଇକି ପଳେଇ ଆସିଲି। ମୁଁ ଆସିକି କ'ଣ କରିଛି, ତା ବ୍ୟାଗ୍ ଅଣ୍ଡାଳି ଦେଲି। ତା ବ୍ୟାଗ୍ ଅଣ୍ଡାଳିଲା ଭିତରେ ଗୋଟେ କ'ଣ ସ୍ପ୍ରେ ସେଗୁଡ଼ା ପାଇଲି, ଗୋଟେ ଗୋଲ୍ଡ ଲୋନ୍ର ଟୋକନ୍ ପାଇଲି, ସେ ବିଧବାର ଫଟୋ କିଛି ପାଇଲି, ସିଙ୍ଗଲ ଫଟୋ ପାଇଲି। ଆଉ ପାଇଲା ପରେ ସେଇଠୁ ମୁଁ କ'ଣ କଲି ନା, ମୁଁ ସେ ଯେ ଲେଖା ହେଇଛି ସରୋଜ ଜେନା ଲକେଟ୍ ଦୁଇଟା, ସେଇଠୁ ମୁଁ ଫୋନ୍ କଲି, ସେଠିଙ୍କ ନମ୍ବର ଥିଲା ମୋ ପାଖରେ। ମୁଁ କହିଲି ଆପଣଙ୍କର କେତେଟା ଗହଣା ଦେଇଥିଲେ କି ବନ୍ଧା ପକାଇବା ପାଇଁ, ଆପଣ କ'ଣ ନିଜେ ପକାଇ ପାରିଲେନି? ଆଉ ଆପଣଙ୍କର ସ୍ତ୍ରୀର OTET ପରୀକ୍ଷାର ଆଡ଼ମିଟ୍ କାର୍ଡ଼ ମୋ ହଜବେଣ୍ଡ ପାଖରେ କାହିଁକି ରହିଲା, ଆଉ ଆପଣଙ୍କ ପାଖରେ ନ ରହିକି? ନା କ'ଣ ହେଲା ସେଠିରେ, ଅସୁବିଧା କ'ଣ ହେଲା? ଏମିତି ଯେମିତି କଲେ ମୁଁ ବନ୍ଦ କରିଦେଲି ଫୋନ୍ଟା। ତାପରେ ମୁଁ ଆସିକି ରୁଟି କରୁଛି, ମୋ ହଜବେଣ୍ଡ ଆସିଲେ, ଆସିକି ମୋ ବେକ ଏଇ ପଛପଟୁ ଧରିକି କୁଟିଦେଲେ। କୁଟିଦେଲେ ମାନେ ଗ୍ୟାସ୍ଟା ଥିଲା, ମୁଁ ଆଉ ସେଠି ମୁଣ୍ଡଟା ଲାଗିଲାନି। ସେଇଠୁ କୁଟି ଦେଇକି ପୁଣି ଧରିକି ନେଇକି ଆସିଲେ, କହିଲେ ତୁ କାହିଁକି ସେ ସେଠୀ ବାବୁକୁ ଫୋନ୍ କରିଥିଲୁ?
ତତେ ବହୁତ କଥାବାର୍ତ୍ତା କରୁଛୁ ନାଇଁ? କ'ଣ କହୁଥିଲୁ? ଯେତିକିର ଲୋକ ସେତିକିର ରହ, ଅଧିକ କଥାବାର୍ତ୍ତା କରିବୁ ସବୁଦିନ ପାଇଁ ଉପରକୁ ଉଠିଯିବ।
ମୁଁ କହିଲି ଅସୁବିଧା କ'ଣ ହେଲା, ମୁଁ ପଚାରିବିନି? ହଁ, ମୁଁ ପାଇଲି ଆଡ଼ମିଟ୍ କାର୍ଡ଼, ଆଉ ଅନ୍ୟ ଜିନିଷ କଥା କିଛି କହିଲି, ସେଇଟା ଲୁଚେଇ ଦେଇଛି।
ଭାଇନା, ମୋ ସ୍ୱାମୀ ଆ ଭିତରେ ଅଛନ୍ତି ନା?
ଭାଇନା ସେ ମାସେ ହେଲା ଆସିନାହାନ୍ତି।
ଆଉ ସେ ଝିଅ?
ସେ ଝିଅ ନା, ସେ ଝିଅ।
ସେଇଠି ମୋ ସ୍କୁଟିଟାକୁ ଭିତରେ ଗଳେଇ ଦେଇକି ମୁଁ ଜଗିକି ବସିଲି। 10-15 ମିନିଟ୍ ଯାଇଛି, ମୋ ହଜବେଣ୍ଡ ସଂଯୁକ୍ତା ବଳକୁ ମୋଟର ସାଇକେଲରେ ବସେଇଛନ୍ତି। ସେ ଗୋଟେ ନୀଳ ଶାଢ଼ୀ ପିନ୍ଧିଛି, ଚୁମକିବାଲା ଶାଢ଼ୀ ପିନ୍ଧିଛି, ହେଲମେଟ୍ ଲଗେଇଛନ୍ତି, କାନ୍ଧରେ ହାତ ପକେଇଛି, ପାସ୍ କରିଗଲେ ମୋ ଆଗ ଦେଇକି। ପହଞ୍ଚିଲା ପରେ ଦେଖିଲି ଯେ ଇଏ ଛିଡ଼ା ହେଇଛି ବିଧବା। ମୋତେ କହିଲା ମାଉସୀ ଚାବି କାଠି ଦିଅ। ମୁଁ କହିଲି କ'ଣ କହିଲୁ?
ମାଉସୀ, ସେ ଚାବିଟା ଦେଲନି, ମୁଁ ଟିକେ ସେ ଘରଟା ଖୋଲିଥାନ୍ତି।
କ'ଣ କହିଲୁ? ଚାବି କାଠି?
ହଁ।
ତତେ ଯେ ନେଇକି ଆସିଲା ତାକୁ ମାଗ, ତ ସେ ଯେ ମଉସା ନୁହେଁ ନା, ତାକୁ ହିଁ ମାଗ ଚାବି କାଠି, ସେ ଦେବ। କେତେଟା ଘର ଭାଙ୍ଗିବୁ? ଗୋଟେ ତ ବିଷ ଖାଇକି ମଲା ତୋ ହଜବେଣ୍ଡ 6 ମାସ ପରେ, ଆଉ ଜଣେ ତ ଥିଲା ତା ସାଙ୍ଗରେ ରହିଲୁ, ମିଶ୍ର ସାଙ୍ଗରେ ରହିଲୁ, ପୁଣି କେତେଟା ଘର ତୁ ଭାଙ୍ଗିବୁ? ସେଠୁ କହିଲା କ'ଣ କହିଲ, କ'ଣ କହିଲ? ମୁଁ ଆସିଲି। ମୁଁ କହିଲି କାହା ସାଙ୍ଗରେ ଆସିଲୁ ତୁ?
ମୁଁ ଟେକ୍ କରି ଆସିଲି ମାଉସୀ।
ହଇଲୋ ମିଛେଇ, ତୁ ଏତେ ମିଛ କଥା କହୁଛୁ? ତୁ ପରା ତାଙ୍କ ସାଙ୍ଗରେ ଗାଡ଼ିରେ ଆସିଲୁ, କାଇଁ ମିଛ କଥା କହୁଛୁ କହିଲୁ?
ମୁଁ କହିଲି ମୁଁ ମୋଟେ ଦେବିନି ଚାବି କାଠି, ତୁ କ'ଣ କରିବୁ? ସେଠି ସେ ସାଙ୍ଗେ ସାଙ୍ଗେ ଫୋନ୍ କଲା, ମୋ ହଜବେଣ୍ଡ ଯାଇଛନ୍ତି ସ୍କର୍ପିଓ ଗାଡ଼ିଟା ଧୋଇବା ପାଇଁ।
ହ୍ୟାଲୋ, ଦେଖୁଛଟି ମାଉସୀ କେମିତି ମତେ ଗାଳି କରୁଛନ୍ତି?
ହଇଲୋ, ତୋର ତ ଭାରି ବହପ। ତୁ ମୋରି ସାମ୍ନାରେ ମୋରି ସ୍ୱାମୀକି ଫୋନ କରୁଛୁ, ତାଙ୍କ ପଛପଟେ ଗାଡ଼ିରେ ବସିକି ଆସୁଛୁ, ପୁଣି ମୋରି ନାଁରେ ଗପୁଛୁ, ଚୁଗୁଲି କରୁଛୁ ମୋ ସ୍ୱାମୀ ଆଗରେ।
ଶୁଣୁଛଟି ମାଉସୀ କେମିତି ମତେ ଅଯଥାରେ ଗାଳି କରୁଛନ୍ତି?
ସେଇଠୁ ମୁଁ ଚିନ୍ତା କଲି, ମୁଁ କହିଲି ନା ମୁଁ ଦେଇଦିଏ, ମୁଁ ତ ଆକ୍ଚୁଆଲି ଘଟଣା କିଛି ଜାଣେନି, ମୁଁ ଆଉ ଟିକେ କିଛି ବେଶୀ ଜିନିଷ ଜାଣିବି। ରାତିରେ ମୋ ହଜବେଣ୍ଡ ଆସିଲେ, ଆସିକି ମୋ ଚୁଟି ଧରିକି ଏଇ ରାସ୍ତାରେ ଘୋଷାରି କହିଲେ କାହିଁକି ତାକୁ ଚାବି କାଠି ଦେଲୁନି, କ'ଣ ପାଇଁ ଦେଲୁନି?
ତାକୁ ଚାବି କାହିଁ ଦେଲୁନି? କାହିଁ ଦେଲୁନି?
ପଚାରୁନି ଶୁଭୁନି? ତାକୁ ଚାବି କାହିଁକି ଦେଲୁ ବେ? ତତେ ସେତେବେଳୁ ପଚାରୁଛି ଶୁଭୁନି? ତାକୁ ଚାବି କାହିଁକି ଦେଲୁ? ତୋ ଅବସ୍ଥା ପୁରା ଢିଲା କରିଦେବି।
ପ୍ରେମରେ ପାପ କେତେ, ପୁଣ୍ୟ କେତେ, ଫୁଲ କେତେ, କଣ୍ଟା କେତେ, ଜଣା ତ ନଥିଲା ମତେ। କାଇଁ ଭଲ ପାଉଥିଲି ତତେ, ଓ କାଇଁ ଭଲ ପାଉଥିଲି ତତେ।
ମୋ ବାପାଙ୍କର ଦେହ ବହୁତ ଖରାପ ହେଲା, ଷ୍ଟ୍ରୋକ୍ ହେଇଗଲା। ଷ୍ଟ୍ରୋକ୍ ହେଲା ପରେ ମୁଁ କଟକ ନେଇକି ବାପାଙ୍କୁ ଗଲି। ବାପାଙ୍କ ପାଖରେ ରହିପାରିଲିନି ଟୋଟାଲି। ଛୁଆ ଦୁଇଟା ମା ରହିଲେ, ଇଏ ୟାକୁ ଛାଡ଼ିଦେଲି। ମୁଁ କହିଲି ତମେ ଯା, ମୁଁ ସବୁ ଭୁଲିଗଲି। ମୁଁ କହିଲି ତମେ ଯା, ମୋ ବାପାଙ୍କୁ ବଞ୍ଚେଇକି ଆଣିବ।
ସେ ତ କୁହା କଥା।
ଚେକଅପ୍ ଦିନ ସାର୍ ଏଇଠି ଶୋଇଛି ତଳ ରୁମ୍ରେ। ମୋତେ ସେ ରୁମ୍ରେ ଯାଇକି ଡାକୁଛି, କହୁଛି ଦେଖ ତୁ ମୋତେ ଗାଳି ଦଉଥିଲୁ ନା, ମୋର ବି ପାରାଲିସିସ୍ ହେଇଯାଇଛି ତୋ ବାପା ଭଳିଆ।
ହଉ, ମତେ ଗାଳି ଦଉଥିଲ ନା, ଦେଖ ଦେଖ କେମିତି ପାରାଲିସିସ୍ ହେଇଯାଇଛି ଦେଖ। ଏ ହାତଟା ଟୋଟାଲ କାମ କରୁନି। ଏଇ ଦେଖୁନ, ଚିମୁଡ଼ିଲେ ବି ଜଣାପଡ଼ୁନି। ଏଥର ତ ତମକୁ ବହୁତ ଖୁସି ଲାଗୁଥିବ ନା? ହଉ, ଭଗବାନ କରନ୍ତୁ ତମେ ଏମିତି ସବୁବେଳେ ଖୁସିରେ ରୁହ।
ଖୋଲ, ଶୁଭୁନି ନା ନାହିଁ? କଣ ଏମିତି ପିଲାଙ୍କ ଭଳିଆ ହଉଛ ଯେ?
ତୁମକୁ ହସ୍ପିଟାଲ ଯିବି। କହିଲା ତୁ ଯିବୁ। କହିଲି ତମେ ରାତି ସାରା କ'ଣ ଫୋନ୍ କରୁଥିଲ କି? ଏତେ ଟେନସନ୍ରେ ତମର ବିପି ବାହାରିଗଲା, ତମ ମୋବାଇଲଟା ଦିଅ ମୁଁ ଫୋନ୍ କରୁଛି। ନା ତୁ ମୋ ମୋବାଇଲ ନେବୁ, ତୁ ଯା ସେଇ ଘରକୁ। ଏମିତି କରି କବାଟ ଦେଇଦେଲା ସେ ରୁମ୍ରେ, କବାଟ ଖୋଲିଲାନି।
ଆଜିର ନାରୀ ଏ ସମାଜରେ ସସମ୍ମାନେ ବଞ୍ଚିବା ପାଇଁ ପୁରୁଷମାନଙ୍କ ସହିତ ତାଳ ଦେଇ ଚାଲୁଛି, ଆଉ ଦରକାର ପଡ଼ିଲେ ସେମାନଙ୍କ ସହିତ ଲଢ଼େଇ ମଧ୍ୟ କରୁଛି। କିନ୍ତୁ ଅନେକାଂଶରେ ଦେଖାଦିଏ ପୁରୁଷ ନୁହେଁ ବରଂ ନାରୀ ନାରୀ ପାଇଁ ବାଧକ ସାଜୁଛି। ଜଣେ ନାରୀ ଆଉ ଜଣେ ନାରୀକୁ ନିର୍ଯାତନା ଦେଉଛି। ଆମ ଏ କାହାଣୀର ଆଉ ଜଣେ ଚରିତ୍ର ସଂଯୁକ୍ତା ଦେବୀ ତାଙ୍କର କୃତକର୍ମ ପାଇଁ କ'ଣ ଜୀବନରେ ପ୍ରାୟଶ୍ଚିତ କରିବେ?
ସଂଯୁକ୍ତା ବଳର ଭାଇ 30ଟା ନମ୍ବରରେ ମୋତେ କଲ୍ କରିଛି ରାତି ଅଧରେ, ତୋତେ ନିର୍ଭୟା ଭଳିଆ କରିବା, ତୋତେ ଏସିଡ୍ ଫିଙ୍ଗିବା, ତୋତେ ରେପ୍ କରିବା, ତୋତେ କଲେଜ ଛକରୁ ଉଠେଇବା, ବଢ଼ିଆ ଗୁଲଗୁଲିଆ ଦୁଇଟା ଝିଅ ରଖିଛି ତାଙ୍କୁ ଆମକୁ ଦେ, କବାଟ ଖୋଲ, ତୋ ସ୍ୱାମୀ ନାହିଁ, ଆମେ ଭିତରେ ପଶିବା, ତୋତେ ଯାହା ଖରାପ କଥା ସବୁ କରିଛି, ଏମିତି ରେପ୍ କରିବା, ଇଏ କରିବା। ଏପ୍ରିଲ 5 ତାରିଖ ଆସିଛି ସେ ସୋରକୁ, ଏଇ ସୋର ବସଷ୍ଟାଣ୍ଡ।
ହଇଲୋ ଟକି, ତୋର ଇଏ କି ଭେଷ?
ଚିହ୍ନି ପାରୁନୁ? ମୁଁ ହେଲି ସଂଯୁକ୍ତା ବଳ। ଏ ଭଲରେ କହୁଛି, ମୋ ସ୍ୱାମୀ ରାସ୍ତାରୁ ହଟିଯା।
ବିଧବା କହୁଛି ମୋତେ ସଂଯୁକ୍ତା ବଳ, ମୋ ସ୍ୱାମୀର କ୍ୟାପ୍ଟ, ସେ କହୁଛି ମୋ ସ୍ୱାମୀ ରାସ୍ତାରୁ ହଟିଯା। ସେଠୁ ଗଲି, ତାକୁ ଧରିଲି, ତା ମୋବାଇଲ ଫୋନ୍ କରୁଥିଲା, ଗୋଟେ ଚାପଡ଼ ଦେଇକି ତା ମୋବାଇଲଟା ଖସେଇ ବୋଲି ଗଲି।
କଣ କହିଲୁ? ତୋ ସ୍ୱାମୀ?
ହଁ।
ତୋ ସ୍ୱାମୀ, ତୋ ସ୍ୱାମୀ, ତୋ ସ୍ୱାମୀ, ତୋ ସ୍ୱାମୀ, ତୋ ସ୍ୱାମୀ, ତୋ ସ୍ୱାମୀ ସିଏ, ତୋ ସ୍ୱାମୀ।
ଛାଡ଼ ମତେ।
ମୋ ହଜବେଣ୍ଡର ଅପରେସନ୍ ହେଇଥିଲା, ଗୋଟେ ଏତେ ବଡ଼ ବଏଲଟେ ହେଇଥିଲା ଭିତରେ, ଅପରେସନ୍ ହେଇଥିଲା ସାର୍। 4 ମାସ, 4 ମାସ ଏଇ ହାତରେ ମୁଁ ପୂଜ କାଢ଼ିଛି, 4 ମାସ। ମୋ ବାପା ପଇଡ଼ ଆଣିକି ଦେଇଛନ୍ତି, ମା ପାଣି ଗରମ କରିକି ଦେଇଛନ୍ତି, ମୋ ସାନ ଭଉଣୀ ଖାଇବା ଦେଇଛି ତିଆରି କରିକି। 4 ମାସ 3 ଥର ପେଟ୍ ଚେଞ୍ଜ କରିବି, ପୂଜ ମୁଁ ନାକରେ ବାନ୍ଧିକି ସଫା କରିଛି ସାର୍। ସେ ଲୋକ ସେଦିନ ବି ଭୁଲିଗଲା।
ରୁହ, କାହିଁକି ଛୁଆଟା ଭଳିଆ ହଉଛ କହିଲ?
ଆରେ ଆରେ, ଆସ୍ତେ କରୁନ, ସେ ଜାଗାଟା କାଟୁଛି ପରା।
ଆରେ ରୁହ, କାହିଁ ଛୁଆଟା ଭଳିଆ ହଉଛ କହିଲ?
ଇଏ ଧୀରେ, ତମର ହେଇଥିଲେ ସିନା ତମେ ଜାଣିଥାନ୍ତ।
ଦେଖ ଦେଖ, କେତେ ପୂଜ ବାହାରୁଛି ଦେଖ।
ଛି।
ତମ ଭାଗ୍ୟ ଭଲ, ତମ ସ୍ତ୍ରୀ ଗୋଟେ ଡାକ୍ତର।
ମୋ ପିଲାର ପରିଚୟ ଦଉ, ପିଲା ସମାଜରେ ଯେମିତି 20 ବର୍ଷ, ଏମାନଙ୍କର 20-22 ବର୍ଷ ହେଲାଣି, ସେମାନେ ବି ଚାହୁଁଛନ୍ତି ତାଙ୍କ ବାପାଙ୍କ ସାଙ୍ଗରେ ଗାଡ଼ିରେ ଯାଆନ୍ତୁ, ବାପାର ପରିଚୟ, ବାପା କଲେଜ ଯାଉ, ଲୋକ ଦେଖନ୍ତୁ ଇଏ ସୁଇଟି ଗୋଲ୍ଡିର ବାପା। ସାଙ୍ଗମାନେ ଦେଖନ୍ତୁ ସୁଇଟି ଗୋଲ୍ଡିର ବାପା କଲେଜ ଆସିଛନ୍ତି। ସେମାନେ ବି ଚାହୁଁଛନ୍ତି ବାପା ବାଇକ୍ ପଛରେ ବସିକି କିଏ ହୋଟେଲରେ ଖାଇବା ପାଇଁ। ସେମାନେ ବି ଚାହୁଁଛନ୍ତି ବାପା ଆସିକି ଡ୍ରେସ୍ କିଣିକି ଦଉ। ମୁଁ ଅପେକ୍ଷା କରୁଛି, ମୋ ଛୁଆ ଅପେକ୍ଷା କରୁଛନ୍ତି, 20 ବର୍ଷର 22 ବର୍ଷର ଝିଅ ଅପେକ୍ଷା କରୁଛନ୍ତି, ମା ବି ଅପେକ୍ଷା କରୁଛି, ସାନ ଭଉଣୀ ବି ଅପେକ୍ଷା କରୁଛନ୍ତି, ମୋ ରିଲେସନ୍ ବି ଅପେକ୍ଷା କରୁଛନ୍ତି, ମୋ ଶ୍ୱଶୁର ଘର ଲୋକ ବି ଅପେକ୍ଷା କରୁଛନ୍ତି। ଖରାପ ରାସ୍ତାରୁ ସେ ଭଲ ରାସ୍ତାକୁ ଫେରି ଆସୁ, କାହାରି ଲାଇଫ୍ ସାଙ୍ଗରେ ନ ଖେଳୁ।
ନାରୀ କେତେବେଳେ ନାରାୟଣୀ ତ ପୁଣି କେତେବେଳେ ମାୟାବିନୀ। ନାରୀ ଯଦି ନାରାୟଣୀ ହୁଏ ତାହେଲେ ପୁରୁଷର ଜୀବନ ଉଦ୍ଧାର ପାଏ, ଆଉ ନାରୀ ଯଦି ମାୟାବିନୀ ହୁଏ ତାହେଲେ ପୁରୁଷର ଜୀବନ ଦୁର୍ବିଷହ ହେଇଯାଏ। ଏପଟେ ବାସ୍ତବ ଭଲ ପାଇବା ଆଉ ସେପଟେ ହେଉଛି ମାୟା। କିନ୍ତୁ ଗୋଟିଏ କଥା ବୁଝା ପଡ଼େନି, ପୁରୁଷ କ'ଣ ପାଇଁ ବାସ୍ତବ ଭଲ ପାଇବାକୁ ଛାଡ଼ି ମାୟା ପଛରେ ଧାଏଁ। ଆଜି ରୁବି ଦେବୀଙ୍କର ସମସ୍ତ ଅକୁହା କଥାକୁ ଶୁଣି ସାରିଲା ପରେ ଗୋଟିଏ କଥା ଅନୁଭବ ହୁଏ, ସ୍ୱାମୀ ତାଙ୍କର ବୋଧେ ବାସ୍ତବ ଭଲ ପାଇବାକୁ ବୁଝିପାରିଲେନି, ଯେଉଁଥିପାଇଁ ତାଙ୍କ ଜୀବନ ପାଲଟି ଯାଇଛି ଏକ ବିରାଟ ପ୍ରଶ୍ନବାଚୀ। ମନ ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନ ବସା ବାନ୍ଧେ, କ'ଣ ସତରେ ତାଙ୍କ ସ୍ୱାମୀ ଆଉ ଫେରିବେ? କିଏ ତାଙ୍କର ଦୁଇ ଝିଅଙ୍କର କନ୍ୟାଦାନ କରିବ? ଆମେ ତ ନିଶ୍ଚିନ୍ତ ଈଶ୍ୱରଙ୍କ ପାଖେ ଏତିକି ପ୍ରାର୍ଥନା କରିବୁ ତାଙ୍କର ଆଗାମୀ ଜୀବନ କୁସୁମିତ ହେଉ, ଆଉ ତାଙ୍କୁ ଆମେ ନିଶ୍ଚୟ ଧନ୍ୟବାଦ ଦେବୁ ଯେ ତାଙ୍କର ସମସ୍ତ ଅକୁହା କଥାକୁ ଆମ ସାମ୍ନାରେ ବଖାଣିଥିବାରୁ। ଆପଣ ବି ଚାହିଁଲେ ଆପଣଙ୍କର ଅକୁହା କଥାକୁ ଆମ ପାଖକୁ ପଠାଇ ପାରିବେ, ବାସ୍ ଦରକାର ଟିକେ ସାହସର। ନିଶ୍ଚିନ୍ତ ଲେଖନ୍ତୁ ଆପଣଙ୍କର ଜୀବନର ଖଟା ମିଠା ଅନୁଭୂତି ଆଉ ଅକୁହା କଥାକୁ ଆମ ପାଖକୁ।
ସେ ତ ଅକୁହା କଥା, ସେ ତ ଅକୁହା କଥା, ସେ ତ ଅକୁହା କଥା, ସେ ତ ଅକୁହା କଥା।